ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା କୁହୁକ ମଣ୍ଡଳ ଚଢ଼େଇ କଥା। ଏକ ମହାଜନ ଥିଲା ଯେ ତାର ତିନି ପୁଅ। ଦି ପୁଅ ବିଭା ହୋଇଥାନ୍ତି। ମହାଜନଟି ମରିଗଲା। ସାନ ପୁଅ ଅଭିଆଡ଼ା ଥାଏ। ବାପ ମଲାରୁ ଏ ଦି ଭାଇ ବାହାରିଲେ ବଣିଜ କରି। ବୋଇତ ସଜ ହେଲା। ଅନୁକୂଳ କରି ଗଲାବେଳେ ପଚାରିଲେ, ବିଦେଶରୁ କାହା ପାଇଁ କ'ଣ ଆଣିବୁ କହ। ବଡ଼ ବୋହୂ କହିଲା, ମୋ ପାଇଁ ଖଣ୍ଡିଏ କଳା ମେଘି ପାଟ ଆଣିବ। ଆର ବୋହୂ କହିଲା, ମୋ ପାଇଁ ମେଘଡମ୍ବରୁ ଶାଢ଼ୀ ଖଣ୍ଡିଏ ଆଣିବ। ସାନ ଭାଇକି ପଚାରିଲାରୁ ସାନ ଭାଇ କହିଲା, ମୋ ପାଇଁ କୁହୁକ ମଣ୍ଡଳ ଚଢ଼େଇଟିଏ ଆଣିବ। ଏ ଦି ଭାଇ ଯାକ ବୋଇତରେ ଚଢ଼ିଲେ, ଗଲେ। ଯାଉ ଯାଉ ଏକ ରଜାମୁଲକରେ ଲାଗିଲେ। ସେଠେଇଁ ରଜାଙ୍କୁ ଦେଖା କଲେ। ହୀରା ନୀଳା ମୋତିମାଣିକ ଭେଟିଦେଲେ। ସେ ରାଇଜରେ ବରଷେ 6 ମାସ ବଣିଜ ବେପାର କିଣାବିକା କଲେ। ଲେଉଟାଣି ବେଳକୁ ରଜାଙ୍କ ଛାମୁରୁ ମେଲାଣି ଘେନି ଅଇଲେ। ସେ ରାଇଜରୁ ବୋହୂମାନଙ୍କ ପାଇଁ କଳା ମେଘି ପାଟ, ମେଘଡମ୍ବରୁ ଶାଢ଼ୀ ଇମିତି ଦିଖଣ୍ଡ କିଣିଲେ। ବାହାରିଲେ ଆପଣା ମୁଲକକୁ। ବୋଇତରେ ଆସି ପହଞ୍ଚିଲେଣି। ମନେ ପଡ଼ିଲା, ଆରେ ସାନ ଭାଇ ତ କହିଥିଲା ଗୋଟିଏ କୁହୁକ ମଣ୍ଡଳ ଚଢ଼େଇ ନେବାକୁ, ନହେଲେ ସେ ତ ମନ ଦୁଃଖ କରିବ। ୟା ବିଚାରି ଫେରିଲେ। ଯାଇ ଫେର ସେ ରଜାଙ୍କ ପାଖରେ ପହଞ୍ଚିଲାରୁ ରଜା ପଚାରିଲେ, କି ହୋ, ଆମଠଉ ତ ମେଲାଣି ଘେନି ଯାଇଥିଲ, ଫେର ଅଇଲଣି କିଆଁ? ଦି ଭାଇ କହିଲେ, ମଣିମା, ଆମ ସାନ ଭାଇ ମାଗିଥିଲା ତା ପାଇଁ ଏଇ ରାଇଜରୁ କୁହୁକ ମଣ୍ଡଳ ଚଢ଼େଇଟିଏ ନେବାକୁ। ହାଟ ବାଟରେ ଯୋଉଠେଇଁ ସେ ଚଢ଼େଇ ଖୋଜିଲୁ, ସମସ୍ତେ କହିଲେ ସେ ଚଢ଼େଇ ଏଠେଇ କାହୁଁ ମିଳିବ? ମଣିମାଙ୍କ ରାଇଜକୁ ଆସିଛୁ। ସେ ଚଢ଼େଇ ମଣିମାଙ୍କ ରାଇଜରେ ନ ମିଳିଲା ବୋଲି ଆମ ଦେଶରେ ଯେବେ ପ୍ରଘଟ ହେବ, ତେବେ ତ ମଣିମାଙ୍କୁ ଭାରି ଲୋକସରମ ହେବ। ଏଥିପାଇଁ ମଣିମାଙ୍କ ଛାମୁରେ ଏ କଥା ଜଣା କରିବୁ ବୋଲି ଫେରି ଅଇଲୁ। ରଜା ତ ଏକବାଗିଆ, କହିଲେ, ଆଚ୍ଛା, ଦିନେ 2 ଦିନ ଏଠେଇଁ ରହ, ଆମେ ସେ ଚଢ଼େଇ ଆଣିଦବା। ୟା କହି ରଜା ତାଙ୍କ ମୁଲକ ଯାକର କେଳାଙ୍କୁ ଡଗର ପଠେଇ ଧରେଇ ଆଣିଲେ। କହିଲେ, ଯେବେ 2 ଦିନ ଭିତରେ ଆମକୁ ସେ ଚଢ଼େଇ ଆଣି ନଦେବ, ତେବେ କେଳା ଯାକଙ୍କର ସବଂଶେ ମୁଣ୍ଡ କାଟ ହେବ। କେଳାଯାକ ୟା ଶୁଣି ଦିହରୁ ରକତ ଶୁଖିଗଲା। କେଳାଯାକ ଯେଝା ଓର ଆରରେ ନଳ ଅଠାକାଠି ଘିନି ବୁଲି ବୁଲି ଥକିଲେ। ତେବେ ସେ ଚଢ଼େଇ ଆଉ ହାବୁଡ଼ରେ ପଡ଼ିଲା ନାହିଁ। ଏକ ବୁଢ଼ା କେଳା ବନସ୍ତ ଯାକ ବୁଲି ବୁଲି କେତେ ପାହାଡ଼ ଖୋଲ ଖୋଜି ଖୋଜି ଆସି ଉଦୁଉଦିଆ ଦ୍ୱିପହର ବେଳେ ଏକ କଦମ୍ବ ଗଛ ମୂଳେ ଥକା ମାରି ହେଇ ବସିଛି। ବିଚାରୁଛି, କାଲି ସକାଳୁ ତ କେଳାଯାକ ନିର୍ମୂଳ ହେବେ। ସେ ଗଛରେ ଏକ ଶାଗୁଣା ବସା। ଶାଗୁଣା ଯାଇଥିଲା ଛୁଆଙ୍କ ପାଇଁ ଆଧାର ଆଣି। ସେତିକି ବେଳକୁ ଆଧାର ଘିନି ଫେରି ଅଇଲା। ଛୁଆକୁ ଆଧାର ଦେଲା ବେଳକୁ ଛୁଆଯାକ ବୋବେଇଲେ, ମା ଲୋ ମା, ଆମ ପେଟ କଣେ ସୁଦ୍ଧା ତ ପୂରିଲା ନାହିଁ, ଆମକୁ ଆଉ କ'ଣ ଦେ ଖାଇବାକୁ? ହେଇଟି ପରା ଆମ ପେଟ ଟାକୁଆ ପରି ଲାଗିଯାଉଛି। ଶାଗୁଣା କହିଲା, ଆରେ ପିଲାଏ, ଆଜି ଦିନକ ଥୟ ଧର, ଭୋକ ଦିହେ ଦିହେ ମାର, କାଲି ସକାଳୁ ମନ ଇଚ୍ଛା ଆଧାର ମିଳିବ। 3 ଦିନ 3 ପକ୍ଷ 3 ମାସ ଖାଇ ଖାଇ ଗଇଁଆ ହେଲେ ପରା ସରିବ ନାହିଁ। ଏ ଛୁଆଯାକ କହିଲେ, ତୁ ଆମକୁ ମିଛରେ ମିଛରେ ଭଣ୍ଡୁଛୁ। ମା କହିଲା, ନାଇଁ ମ ନାଇଁ, ରାଜା ପରା ଆଜ୍ଞା କରିଛନ୍ତି, କୁହୁକ ମଣ୍ଡଳ ଚଢ଼େଇ ନଦେଲେ କାଲି ସକାଳୁ ଏ କେଳାଯାକ ସବଂଶେ ହାଣ ପାଇବେ। କେଳାଯାକ ସତେ ସେ ଚଢ଼େଇ ପାଇବେ ଯେ ବର୍ତ୍ତିବେ। ରାଇଜ ଯାକ କେଳା ମଲେ ତୁମେ କେତେ ମାଉଁସ ଖାଇବ ଖାଉଥା। ଏ ଛୁଆଏଁ ପଚାରିଲେ, ଭଲା ସେ ଚଢ଼େଇ କେଉଁଠେଇଁ ଅଛି? ଶାଗୁଣା କହିଲା, ଆମେ ଯେଉଁ ଗଛରେ ବସା କରିଛୁ ସେ ପରା ଏଇ ଗଛ କୋରଡ଼ରେ ଅଛି। ତା କ'ଣ ଏ କେଳାଯାକ ଜାଣନ୍ତି ଯେ ତାକୁ ଧରିବେ? ବୁଢ଼ା କେଳା ଯେମିତି ଏତକ ଶୁଣିଲା, ସେମିତି ହୁଁ କିନା ସେଠୁ ଉଠିଲା। କୁହାଟ ମାଇଲାରୁ ସବୁ କେଳାଯାକ ରୁଣ୍ଡ ହେଲେ। ସବୁ କେଳାଙ୍କୁ କହିଲା, ପଶ ଏ ଗଛ କୋରଡ଼ ଭିତରେ, ସେଠେଇ କୁହୁକ ମଣ୍ଡଳ ଚଢ଼େଇ ବସା, ଧରିବା ସେ ଚଢ଼େଇକି ନେଇ ରାଜାଙ୍କୁ ଭେଟିବା। ସତକୁ ସତ କୋରଡ଼ ଦରାଣ୍ଡିଲା ବେଳକୁ ସେ ଚଢ଼େଇ ଅଛି। ଚଢ଼େଇ ଦଣ୍ଡକେ କଙ୍କିଟିଏ ପରି କ୍ଷୁଦ୍ର ହୋଇଯାଉଛି। ଫେର ଦଣ୍ଡକେ ଫୁଲ ଶାଗୁଣା ଭଳିଆ ହୟାନ୍ତକ ହେଇଯାଉଛି। ସେ କେଳାଯାକ ତାକୁ ମୁଣିରେ ପୂରେଇଲେ। ରଜାଙ୍କ ଛାମୁରେ ନେଇ ଥୋଇଦେଇ ଲମ୍ବ ଲମ୍ବ ଜୁହାର ହେଲେ। ରାଜା ଚଢ଼େଇକି ଦେଖି ଭାରି ଖୁସି ହେଲେ। କେଳାଯାକଙ୍କୁ ମୁଣ୍ଡରେ ବାନ୍ଧିବାକୁ ଖଣ୍ଡେ ଲେଖାଏ ଶିରପା ଦେଲେ। ମହାଜନଙ୍କୁ ସେ ଚଢ଼େଇକି ଦେଲେ। ମହାଜନ ପୁଅ ଆନନ୍ଦରେ ବୋଇତକୁ ଅଇଲେ, ଆପଣା ମୁଲକକୁ ମୁହିଁଲେ। ବୋଇତ ଆସି ଘର ପାଖରେ ଲାଗିଲାରୁ ବୋହୂ ଦୁହେଁ ଆସି ବୋଇତକୁ ବନ୍ଦେଇଲେ। ମହାଜନ ପୁଅ ବୋଇତରୁ ଟଙ୍କା ଟୁକର ଘିନି ଘରକୁ ଅଇଲେ। ଦି ବୋହୂଙ୍କୁ କଳା ମେଘି ପାଟ ମେଘଡମ୍ବରୁ ଶାଢ଼ୀ ଦେଲେ। ସାନ ଭାଇକି ସେ କୁହୁକ ମଣ୍ଡଳ ଚଢ଼େଇକି ଦେଲେ। ଚଢ଼େଇଟି ସାନ ପୁଅ ପାଖରେ ରହିଲା। ଦିନେ ଚଢ଼େଇ ତା ଖାଉନ୍ଦକୁ କହିଲା, ସାଆନ୍ତେ, ବଡ଼ ଭାଇ ଦିହେଁ ତ ବିଭା ହେଲେ, ପୁଅ ମାଇପ ଘିନି ଘର ଦୁଆର କଲେ, ତୁମେ ବିଭା ହଉନାହଁ? ଏ କହିଲା, ମୋ ଲାଗି କନ୍ୟା ମିଳିଲେ ନାହିଁ। ମୋ ବାପ ମୋତେ ବିଭା କରେଇ ନଥିଲେ। ବାପଙ୍କର ତ କାଳ ହେଲା, ମୋ ସରିଷା କନ୍ୟା ମିଳିଲେ ସିନା ମୋ ହାତ ଗଣ୍ଠି ପଡ଼ିବ। ଚଢ଼େଇ କହିଲା, ଏଇ କଥା ତ, ଆଚ୍ଛା ମୁଁ ଯାଉଛି, ତୁମ ପାଇଁ କନ୍ୟା ଖୋଜି ଆଣିବି। ମହାଜନ ପୁଅ କହିଲା, ହଉ ତେବେ ଯା। ଚଢ଼େଇ ଗଲା ଉଡ଼ି ଉଡ଼ିକା ମୁଲକ ଯାକ ଅନ୍ଦିସା କଲା। ସତକୁ ସତ ସିମିତି ସିନା ଗୋଟିଏ ଚାଉଳରେ ଗଢ଼ା କନ୍ୟାଟି ତା ଆଖିରେ ପଡ଼ିଲେ ଆସି ମହାଜନ ପୁଅକୁ କହନ୍ତା। ଖୋଜି ଖୋଜି ନିରାଶ ହେଲାରୁ ଉଡ଼ି ଉଡ଼ିକା ସାତ ସମୁଦ୍ର ଲଙ୍କା ପାରି ଏକ ଟାପୁରେ ଯାଇ ପହଞ୍ଚିଲା। ସେ ଟାପୁରେ ଏକ ରଜା ଯେ ତାର ଏକ ଜେମାଦେଇ। ସେ ଜେମାଦେଇ କି ଲାଖି ବର ଘଟଣା ନ ହେବାରୁ ତା ଉପରେ ଆଜି ଯାଏଁ ବାଡ଼ୁଅ ପାଣି ପଡ଼ିବାକୁ ନାହିଁ। ଜେମାଦେଇ ରୂପରେ ତିନି ପୁର ହସୁଛି, ଯିମିତି ସ୍ୱରଗ ଅପସରୀ ଦିହର ରଙ୍ଗ ଚମ୍ପା ଫୁଲ ପରି ଝଲକୁଛି, ଟିପ ମାରିଦେଲେ ଲହୁ ବାହାରି ପଡ଼ିବ। ଚଢ଼େଇ ଯେମିତି ୟାଙ୍କୁ ଦେଖିଲା, ମନେ ବିଚାରିଲା, ଏପରି କନ୍ୟାକୁ ସେପରି ବର ଘଟାଘଟି, ଦିହିଙ୍କି ବିଧାତା ଏକା ଚାଉଳରେ ଗଢ଼ିଛି। ଜେମାଦେଇ କୋଠା ଉପରେ ବସି ମୁଣ୍ଡ ବାନ୍ଧୁଛି। ଏ ଚଢ଼େଇ ଯାଇ ପାଟ ଭଳିଆ ଶୁଆଟିଏ ହେଇ ପାଖରେ ବସିଲା, ରାମ ରାମ ବୋଲୁଥାଏ। ଏ ଜେମାଦେଇ ଗୋଟିଏ କଇଁଚି କାକୁଡ଼ି ଆଣି ଦେଖେଇ ଡାକିଲା, କହିଲା, ଆହା କି ସୁନ୍ଦର ଶୁଆଟିଏ। ଚଢ଼େଇ କହିଲା, ମୋତେ ତ ଦେଖି ଏଡ଼େ ଘାଏଁ ଝୁରି ହଉଛ, ମୋ ଖାଉନ୍ଦକୁ ଦେଖିଲେ ତୁମ ମନ କ'ଣ ନ ହେବ? ତୁମେ ସତ୍ୟ କର, ମୋତେ ଯେବେ ପଞ୍ଜୁରୀରେ ନ ପୂରେଇବ ମୁଁ ତୁମକୁ ଧରାଦେବି। ଜେମାଦେଇ ସତ୍ୟ ସତ୍ୟ ତିନିଥର ସତ୍ୟ କଲାରୁ ଏ ଚଢ଼େଇ ଆସି ଜେମାଦେଇ ହାତରେ ବସିଲା। ଜେମାଦେଇ କହିଲା, ତୋ ଖାମିନ୍ଦ କିଏ? ଏ କହିଲା, ତୁମ ପରା କନ୍ୟାକୁ ସେ ପରା ବର ବିହି ବିଧାତା ଖଞ୍ଜିଛି। ଜେମାଦେଇ ମନ ଭାରି ଉଚ୍ଚାଟ ହେଲାଣି। କହିଲା, ମୁଁ ଟିକେ ତୋ ଖାମିନ୍ଦକୁ କେମିତି ଆଖିରେ ଦେଖନ୍ତି କି? ଏ କହିଲା, ହଉ ତେବେ ମୁଁ ଯାଉଛି ମୋ ଖାଉନ୍ଦକୁ ଆଣେ। ସେ ତ ଯାଇ ସାତ ସମୁଦ୍ର ଲଙ୍କା ପାରିରେ। ଆଉ ଗୋଟିଏ କଥା, ତୁମର ତ ରଜା ନଅର, ମୁଁ ତାଙ୍କୁ ଏ ନଅର ଭିତରକୁ କେମିତି ଆଣିବି? ରଜା ଜାଣିଲେ ଆଉ ରଖିବେ? ତୁମେ ମୋତେ ଠାବ ଦିଅ ଯେ ମୁଁ ମୋ ଖାଉନ୍ଦକୁ ସେଇଠେଇ ଆଣି ଆଗେ ରଖିବି। ତୁମକୁ ଆସି କହିବି ଯେ ତୁମେ ଯାଇ ସେଠେଇଁ ତାକୁ ଦେଖି ଆସିବ। ଜେମା ସଂକେତ ଦେଲା ପୋଖରୀ କୂଳକୁ। ଏ ଚଢ଼େଇ ସେଇଥିରୁ ଉଡ଼ି ଉଡ଼ି ସାତ ସିନ୍ଧୁ ପାରି ହେଲା। ଆସି ମହାଜନ ପୁଅ ପାଖରେ ପହଞ୍ଚିଲା। କହିଲା, ଏପରି ଏପରି ସମାଚାର। ମହାଜନ ପୁଅ କହିଲା, ସେ ଟାପୁ ଯାଇ କୁଆଡ଼େ ବୋଲି କୁଆଡ଼େ, ମୁଁ ଏବେ ଏତେ ବାଟ ପାରି ହୋଇ ଯିବି କେମିତି? ଚଢ଼େଇ କହିଲା, ଏଇ କଥା ତ, ତୁମେ ବସ ମୋ ପିଠି ଉପରେ, ମୁଁ ଉଡ଼ି ମନ କଲେ ଏକା ଦିନ ଏକା ରାତିରେ ତୁମକୁ ନେଇ ସେ ଟାପୁରେ ପହଞ୍ଚେଇ ଦେଲେ ତ ଅଡ଼ୁଆ ଛିଣ୍ଡିଯିବ। ମହାଜନ ପୁଅ ପହିଲୁ ପହିଲୁ ଏ କଥାକୁ ଖିଆସ ମଣିଲା। ପଛକୁ ଚଢ଼େଇ ନିଜ ରୂପ ଦେଖେଇ ଦେଲାରୁ ମହାଜନ ପୁଅ ମଙ୍ଗିଲା। କାହାକୁ କହିଲା ନାହିଁ, ବୋଇଲା ନାହିଁ। ଏ ଚଢ଼େଇ ପିଠିରେ ବସିଲା। ଚଢ଼େଇ ଉଡ଼ି ଉଡ଼ିକା ସାତ ସମୁଦ୍ର ପାରି ହେଲା। ଯାଇ ପହଞ୍ଚିଲା ସେ ଟାପୁରେ। ମହାଜନ ପୁଅକୁ ସେ ପୋଖରୀ କୂଳେ ବସାଇଲା। ଶୁଆଟିଏ ହେଲା। ଉଡ଼ିକରି ଯାଇ ଜେମା ପାଖରେ ଏ ଆସିବା କଥା କହିଲାରୁ ଜେମା ଅଇଲା ମହାଜନ ପୁଅକୁ ଦେଖିବାକୁ। ଯେମିତି ଏ ମହାଜନ ପୁଅ ଉପରେ ଜେମା ଦେଇର ଆଖି ପଡ଼ିଲା, ଜେମା ସେ ରୂପରେ ତ ଏକା ତାନକେ ଭୋଳ। ନଅରକୁ ଜେମା ଦେଇ ବାହୁଡ଼ି ଆସି ଗୋଟିଏ ଘରେ ମୁହଁ ମାଡ଼ି ଶୋଇଲା। ଯେ ଯେତେ ପଚାରିଲେ ଆଉ ପାଟି ଫିଟେଇବାକୁ ନାହିଁ। ରାଣୀ ପୋଇଲି ପରିବାରୀଙ୍କ ହାତରେ ବୁଝେଇ ପଠେଇଲାରୁ ପୋଇଲିଏ ଯାଇ ରାଣୀକି କହିଲେ, ପୋଖରୀ କୂଳରେ ଜଣେ ବିଦେଶୀ ଆସି ବସିଛି ଯେ ଜେମାକୁ ତା ସଙ୍ଗେ ବିଭା ନ କରେଇଲେ ଜେମା ଆଉ ଜୀବନ ରଖିବେ ନାହିଁ। ଏ କଥା ଯାଇ ରାଜାଙ୍କ କାନରେ ପଡ଼ିଲା। ରାଜା ଏବେ କ'ଣ କରୁଛନ୍ତି? ଝିଅ ବୋଲି ଗୋଟିଏ ଦୁଲଣା। ହଉ ଚାଲ, ଆମର ଏବେ ସେ ବିଦେଶୀକି ଦେଖି ଆସିବା। ରଜା ପୋଖରୀ କୂଳରେ ମହାଜନ ପୁଅକୁ ଦେଖିଲା କ୍ଷଣି ତା ରୂପରେ ଭୋଳ ହୋଇଗଲେ। ସେଥିରୁ ବିଭାଘର କରିବାକୁ ତତ୍ପର ହେଲେ। ଦିହିଙ୍କର ବିଭାଘର ହେଲା। ଚଢ଼େଇ କହିଲା, ତୁମେ ଦିହେଁ ମୋ ପିଠିରେ ବସ, ମୁଁ ସାତ ସମୁଦ୍ର ପାରି କରି ନେଇ ତୁମ ଘରେ ପହଞ୍ଚେଇ ଦିଏ। ମହାଜନ ପୁଅ ମଙ୍ଗିଲାରୁ ତା ଶ୍ୱଶୁର ରଜା କହିଲେ, ଯିବ ତ ଦିନା କେତେ ଏଇଠେଇଁ ରହ। ରାଜା ଏକ ନଅର ତୋଳେଇ ଦେଲେ। ଏ ଦିହେଁ ଯାକ ଆଉ ସେ ଚଢ଼େଇଟି ଭାରି ଆନନ୍ଦରେ ଦିନା କେତେ ସେ ନଅରରେ ରହିଲେ। ଦିନ ଦିନ କରି କେତେ ମାସ ବିତିଗଲା। ଜେମାଙ୍କର ଉତ୍ତମ ସୁନ୍ଦର ବାଳୁତ କୁମରଟିଏ ଜନ୍ମ ହେଲା। ଏ ଚଢ଼େଇ ମହାଜନ ପୁଅ ସଙ୍ଗରେ ଲଗେଇଥାଏ, ଚାଲ ଆମ ଦେଶକୁ ଯିବା ବାହାରି। ଚାହୁଁ ଚାହୁଁ ସେ ପୁଅଟି ଆସି 3-4 ବରଷର ହେଇଗଲା। ଏଣେ ଫେର ଜେମାଙ୍କ ଦିହ ଗରୁ ହେଲା। ଚଢ଼େଇ ଏ ରବୟା ଦେଖି ମହାଜନ ପୁଅକୁ କହିଲା, ଏଣିକି ଏଣିକି ମୋ ବୋଝ ମୋତେ ବଳେଇବ, ଆଉ ଉଛୁର ହେଲେ ଜମାରୁ ଯାଇପାରିବା ନାହିଁ। ଏକ ଥିଲ ଦୁଇ ହେଲ, ଚାହୁଁ ଚାହୁଁ ତିନି ହେଲ, ଦିନା କେତେ ଗଲାରୁ ଏଣିକି ଚାରିଜଣ ହବ। ଏଣିକି ମୋ ବୋଝ ମୋତେ ବଳେଇଲାଣି, ଆଉ କାହିଁକି ରହ ରହ ହଉଛ? ଆସ ଆମ ରାଇଜକୁ ଯିବା। ଜୋଇଁ ଯାଇ ଶ୍ୱଶୁରଙ୍କୁ ଏ କଥା ଜଣାଇଲାରୁ ଶ୍ୱଶୁର କେତେ ଧନ ଦରବ ଯୌତୁକ ଦେବାକୁ ବସିଲେ। ଚଢ଼େଇ କହିଲା, ଆମର ଧନ ଦରବ ଏତେ ବାଟ କିଏ ବୋହି କରି ନେବ? ଆମେ ଠୁଙ୍ଗା ଠୁଙ୍ଗା ଯିବୁ। ମହାଜନ ପୁଅ, ଜେମା ଆଉ ପୁଅ ତିନିହେଁ ସେ କୁହୁକ ମଣ୍ଡଳ ଚଢ଼େଇ ପିଠିରେ ବସିଲେ। ଚଢ଼େଇ ଉଡ଼ିଲା। ଅଧେ ବାଟ ଟପିଲେଣି, ଉପରେ ମେଘ, ତଳେ ସମୁଦ୍ର। କଳା ବିମ୍ବର ପାଣି ଲହଡ଼ି ଉପରେ ଲହଡ଼ି ଭାଙ୍ଗୁଛି। କୁଆର ଥଣ୍ଟ ନାହିଁ କି ଚଢ଼େଇର ବେଣ୍ଟ ନାହିଁ। ଏତିକି ବେଳକୁ ଯୋଗ ତ ଜେମା ତ ବୋଝେଇ ଡଙ୍ଗା, ତାଙ୍କ ଦିହ କ'ଣ ହେଲା। ଚଢ଼େଇ କହିଲା, କିଛି ପରୁଆ କର ନାହିଁ, ମୁଁ ଆଖି ପଲକ ନ ପଡ଼ୁଣୁ ତୁମକୁ ନେଇ ଆରପାରିରେ ପହଞ୍ଚେଇ ଦେବି। ୟା କହି ଦୋହରି ବେଗରେ ଉଡ଼ିଲା। ଉଡ଼ି ଉଡ଼ିକା ଆସି ସମୁଦ୍ର ପନ୍ତରରେ ଏ ତିନିହେଁ ଯେମିତି ତା ପିଠିରୁ ଓହ୍ଲେଇଲେ, ସେମିତି ଜେମାଙ୍କୁ ଶୂଳ ଅଇଲା। ଦେଖ ଦେଖ ଗୋଟିଏ ସୁନ୍ଦର ଅଣ୍ଡିରି ପୁଅଟିଏ ଜନ୍ମ ହେଲା। ସମସ୍ତଙ୍କୁ ତିନି ପୁର ଅନ୍ଧାର ଦିଶିଲା। ସମୁଦ୍ର ପନ୍ତାର ଡହ ଡହ ବାଲି, ଉଦୁଉଦିଆ ଖରା, କେହି ଜନପ୍ରାଣୀ ନାହିଁ। ସେଥିରେ ପୁଣି ସୁଲୁସୁଲିଆ ବା ବହୁଛି। ପଦାଟାଏ ଖାଲି ମଣିଷର ତ ଦିହ କୋଲ ମାରି ଯାଉଛି, ଏ ତ ସହଜେ ଅଖଞ୍ଜ ତିର୍ଲା। ମହାଜନ ପୁଅ ମୁଣ୍ଡରେ ହାତ ଦେଇ ବସିଗଲା। ଚଢ଼େଇ କହିଲା, ସାଆନ୍ତ, ଏଠେଇ ବସିଲେ କ'ଣ ହେବ? ଚାହୁଁ ଚାହୁଁ ପୋଖତି ଅଙ୍ଗରେ ଇ ଲାଗେ ସନ୍ଧି ଘୋଟିଯିବ ଯେ। ତୁମେ ଯାଅ, ଏ ବଣରୁ ଶୁଖିଲା ଜାଳ କୁଣ୍ଢେ ଦି କୁଣ୍ଡ ଗୋଟେଇ ଆଣ। ମୁଁ ଯାଉଛି ନିଆଁ ଲୁଣ୍ଡାଏ ଆଣେ। ଏଠେଇ ଅନ୍ତୁଡ଼ି ଜାଳି ପିଲାକୁ ଆଉ ତା ମାଆକୁ ସେକିବା। ଟିକିଏ ସାଷ୍ଟମ ହେଲାରୁ ମୋ ପିଠିରେ ବସିବ, ମୁଁ ଘରେ ପହଞ୍ଚେଇ ଦେବି। ଚଢ଼େଇ ଗଲା ନିଆଁ ଆଣି। ଯାଉ ଯାଉ ବାଟରେ କ'ଣ ହେଇଛି ନା, ହାତ ଗୋଡ଼ ନାହିଁ, ମାଉଁସ ମେଞ୍ଚି ଏକ ଅପଙ୍ଗୁ ଗୋଟିଏ ଗଛ ମୂଳେ ବସିଛି। ଯିମିତି ଏ ଚଢ଼େଇ ଦିହର ପବନ ସେ କୋଢ଼ିଆ ଦିହରେ ଧପ୍ସା ବାଜିଗଲା, ସେମିତି ଖଣ୍ଡିଆ ଯାକ କଅଁଳି ଉଠିଲା। ହାତ ଗୋଡ଼ ଅଙ୍ଗୁଠି ଯାକ କଅଁଳିଗଲା। ଅପଙ୍ଗୁ ବିଚାରିଲା, କ'ଣ ଏ ଚଢ଼େଇ ବା ମୋ ଦେହରେ ଲାଗିଲାରୁ ମୋ ଘାତକ କୁଆଡ଼େ ଉଭେଇଗଲା? ଏ ତ ଭାରି ଆଚମ୍ବିତ କଥା। ଭଲା ଏ ଚଢ଼େଇ ମାଉଁସ ଖାଇଲେ ତ ମୁଁ ନିରୋଗୀ ହେଇଯିବି। ୟା ବିଚାରି ସେଠେଇ ବସିଥାଏ। ଘଡ଼ିଏ ଖଣ୍ଡେ ଗଲାରୁ ସେ ଚଢ଼େଇ ନିଆଁ ଲୁଣ୍ଡିଏ ଘେନି ଫେରିଲା ବେଳକୁ ଏ କୋଢ଼ିଆ ତାକୁ ଡାକିଲା, ଏ ଭାଇ, ମୁଁ ପିକା ଲଗାନ୍ତି, ମୋ ଦିହ ଜାଡ଼ି ଯାଉଛି, ମୋତେ ଟିକେ ନିଆଁ ଦିଅନ୍ତୁ। ଏ ଚଢ଼େଇ ତ ଏତେ ଛନ୍ଦ କପଟ ନ ଜାଣେ। ୟା ପାଖରେ ଚଢ଼େଇ ନିଆଁ ଥୋଇ ବସିଲା ବେଳକୁ ଏ ମୂରୁଖ କ'ଣ କଲା ନା, ସେ ଚଢ଼େଇଟିକି ଧଡ଼ାଏ ପିଟି ଦେଲା ଯେ ଚଢ଼େଇଟି ଛୁଟ ଛୁଟ ହେଇ ମରିଗଲା। କୋଢ଼ିଆ ଅଳପେଇଶ କ'ଣ କଲା ନା, ଦି ଖଣ୍ଡ କାଠ ସାଉଁଟି ଆଣି ନିଆଁ ଟିକିଏ ଲଗାଇଲା। ଏ ଚଢ଼େଇଠଉଁ ଡେଣା, ପର, ଥଣ୍ଟ, ଗୋଡ଼ ଓପାଡ଼ି ପକାଇଲା। ସେ ଚଢ଼େଇ ମାଉଁସତକ ପୋଡ଼ି ଖାଇଲା।
ଆପଣା ସୁଖେ ଘରକୁ ଗଲା। ଏଣେ କ'ଣ ହେଇଥାଏ, ମହାଜନ ପୁଅ ତ ବନସ୍ତକୁ ଯାଇଛି ଜାଳ ଗୋଟେଇ। ସେ ରାଇଜର ରଜା ଆଣ୍ଠୁକୁଡ଼ା। ସେ ମଲାରୁ ପାତ୍ରମନ୍ତ୍ରୀ କ'ଣ କଲେ, ରାଜାଙ୍କ ପାଟହାତୀ ଉପରେ ସୁନା କଳସ ରଖିଥାନ୍ତି। ପାଟହାତୀ ଚାଲି ବୁଲୁଥାଏ। ଯାହା ମୁଣ୍ଡରେ କଳସ ଢାଳିଦେବ ସେ ରଜା ହେବ, ଗାଦିରେ ବସିବ। ପାଟହାତୀ ବୁଲୁଛି ବଣରେ। ମହାଜନ ପୁଅ ହାବୁଡ଼ରେ ପଡ଼ିଲାରୁ ହାତୀ ମହାଜନ ପୁଅ ଉପରେ କଳସ ଢାଳିଦେଲା। ଯେମିତି ଢାଳିଦେଲା, ସେମିତି ପାତ୍ର ମନ୍ତ୍ରୀ ଆସି ମହାଜନ ପୁଅକୁ ଧରିନେଲେ। ଏ ତ ସେତେବେଳେ ଘୁଙ୍ଗା ହେଇଥିଲା। ତାକୁ ନେଇ ଗାଦିରେ ବସେଇଲେ। ଏଣେ କ'ଣ ହେଇଥାଏ ନା, ଜେମା ପାଖରେ ବଡ଼ ପୁଅଟିଏ ବସିଥାଏ। କଅଁଳା ପିଲାଟି କୁଆଁ କୁଆଁ କାନ୍ଦୁଥାଏ। ଜେମା ଗେରସ୍ତ ଆଉ ଏ ଚଢ଼େଇ ଲେଉଟାଣିକି ଚାହିଁ ଚାହିଁ ଆଖିରୁ ପାଣି ମଲା। ଆସି ବେଳ ବୁଡ଼ିବାକୁ ହେଲାଣି। ପଛକୁ ବଡ଼ ପୁଅକୁ କହିଲା, ତୁ ଏଠେଇଁ ଜଗି ବସିଥା, ମୁଁ ଯାଏ କନାପଟା ଦିଖଣ୍ଡ ହକାଳି ଧୋଇ ଧାଇ ନେଇ ଆସେ। ବଡ଼ ପୁଅ କହିଲା, ହଉ ଯା। ଜେମା ଯାଇ ସମୁଦ୍ର କୂଳରେ ଲୁଗା ହକାଳୁଛି। ସିଆଡ଼ୁ ଆସି ଏକ ବୋଇତ ପହଞ୍ଚିଲା। ବୋଇତିଆଳ କହିଲା, ଆରେ ଏ ତିର୍ଲା ତ ସ୍ୱରଗ ଅପସରୀଠୁ ବି ବେଶୀ ଶୋଭାବାନ। ଚାଲ, ଆମର ଯେ ନୂଆ ରଜା ହେବ, ୟାକୁ ନେଇ ତାର ପାଟରାଣୀ କରିବା। ୟା କହି ସେ ଜେମା ଦେଇକି ଟେକି ଟାକି ନେଇ ସେ ବୋଇତରେ ବସେଇଲେ। ବୋଇତ ବାହିଗଲେ ବାହାରି। ଜେମା ବିଚାରିଲା, ମୋତେ ଖଣ୍ଟ ତ ଧଇଲାଣି, ଇ ଲାଗେ ତ ମୋତେ ଜୀବନରେ ମାରି ପକେଇବେ। ମୋ ପିଲାଏ ନାରଖାର ହେଇ ଅନେକ ଅବସ୍ଥା ପାଇବେ। ୟା ବିଚାରୁ ବିଚାରୁ ଜେମା ମୋହ ହୋଇଗଲେ। ଏଣେ କ'ଣ ହେଲା, ସେ ପିଲାଟି କୁଆଁ କୁଆଁ ହେଇ ଭୋକରେ ଫୁରୁକୁଟି ପରି ଡେଉଁଥାଏ। ବଡ଼ ପୁଅ କାନ ଅତଡ଼ା ପଡ଼ୁଥାଏ। ବଡ଼ ପୁଅ ଚାହିଁ ଚାହିଁ ରୁମ ଲୁଚିଲା ବେଳ ଆସି ହେଲାଣି। ମା କିଆଁ ନ ଅଇଲା? ଏମିତି ବିଚାରୁ ବିଚାରୁ ବାପ ମାଙ୍କୁ ବାହୁନି କରି କଇଁ କଇଁ ହେଇ ଡକା ବୋବାଳି ପକେଇଲା। ଦେଖିଲା ବେଳକୁ ଏକ କାଳି ଗାଈ ଥିଲା ଯେ ସେ ବଣ ଭିତରୁ ବାହାରି ପଡ଼ିଲା। ଆସି ଏ ଉତିଆଣି ପୁଅ ମୁହଁ ପାଖରେ ଚେର ଲଗାଇ ହାମୁଡ଼େଇ ପଡ଼ିଲା। ପିଲା ତ ଭୋକରେ ଶୋଷରେ ଘଣ୍ଟିକା ଶୁଖି ଯାଉଥିଲା। ପୁଅ ପାଟିରେ ଚେର ବାଜିଲା କ୍ଷଣି ପୁଅ ମନ ଇଚ୍ଛା ଚଁ ଚଁ କରି ପେଟେ ଦୁଧ ପିଇଲା, ନିଶ୍ଚିନ୍ତ ହେଇ ରହିଲା। କାନ୍ଦି କାନ୍ଦି ତ ଲୋତରା କୋତରା ହେଇଯାଇଥିଲା। ଦଣ୍ଡେ ଖେଳିଛି, ନିଘୋଡ଼ ନିଦରେ ଶୋଇପଡ଼ିଲା। ସେ ଗାଈ ଉଠି ଆସି ବଡ଼ ପୁଅ ପାଖରେ ମାଛିଟିଏ ଭଳି ଠିଆ ହେଲା। ବଡ଼ ପୁଅର ଭୋକରେ ହଂସା ଉଡ଼ୁଥାଏ। ସେ ଗାଈ ଚେରରେ ମୁହଁ ଲଗାଇ ପେଟେ ଦୁଧ ପିଇଲାରୁ ତା ଦେହରେ ଜୀବ ପଶିଲା। ସେ ଗାଈଟି ଏ ଦି ପିଲାଙ୍କୁ ଜଗି ସେଠେଇଁ ରାତିଯାକ ଶୋଇ ରହିଲା। ସେ ଗାଈ ଏକ ଗଉଡ଼ର। ସେ ବନସ୍ତକୁ ଚରିବାକୁ ଆସିଥିଲା, ଆଉ ଘରକୁ ଲେଉଟିଲା ନାହିଁ। ବଣରେ ବାଘ ଖାଇଲା କି ସାପ ଖାଇଲା, ୟା ବିଚାରି ସେ ଗଉଡ଼ ଭାରି ବ୍ୟସ୍ତ ଥାଏ। ରାତିଯାକ ୟା ବାଡ଼ି ତା ଗୋହିରି କେତେ ଅନିଶା କଲା, ଗାଈର କିଛି ଓର ପାଇଲା ନାହିଁ। ସକାଳୁ ଯାଇ ବନସ୍ତ ଯାକ ଦରାଣ୍ଡି ପକାଇଲା। ଯାଇ ଦେଖିଲା ବେଳକୁ ସମୁଦ୍ର ପନ୍ତାରରେ ଗାଈ ଶୋଇଛି। ଏ ପିଲା ଦିଓଟି ତା କୋଡ଼ରେ ଜାକିଜୁକି ହେଇ ପଡ଼ିଛନ୍ତି। ସେ ଗଉଡ଼ ଆଣ୍ଠୁକୁଡ଼ା ବିଚାରିଲା, ମୋତେ ତ ସହଜରେ ଷଠି ଗୋସେଇଁ ପିଲା ବାଳକ ଦେଇନାହାନ୍ତି, ଏ ପିଲା ଦିଓଟିଙ୍କି ନେଇ ଆପଣା ପୁଅ ପରି ପାଳିବି। ୟା କହି ସେ ପିଲା ଦିଓଟିଙ୍କି ନେଲା। ଗାଈକି ଅଡ଼େଇ ଅଡ଼େଇକା ଘରକୁ ଗଲା। ଗଉଡ଼ୁଣୀକି କହିଲା ଏପରି ଏପରି ସମାଚାର। ଗଉଡ଼ୁଣୀ ଏ ପିଲାଙ୍କୁ ଦେଖିଲା କ୍ଷଣି ରଙ୍କ କୋଟିନିଧି ପାଇଲା ପରି ହେଲା। ସେ ପିଲା ଦିଓଟିଙ୍କୁ ଭାରି ଗେଲବସର କରି ହଳଦୀ ମଥା ଦହି ଦେଇ ଦୁଧ ଘିଅ ଖୋଇ ବଢ଼େଇଲା। ପିଲାଏ ଖାଇ ପିଇ ଅଲିଅଳ ହେଇ ବଢ଼ିଲେ। ଏଣେ ରାଜା ଗାଦିରେ ବସିଲାରୁ ବୋଇତିଆଳୁ ଆଣି ରାଣୀଙ୍କି ରଜାଙ୍କ ଛାମୁରେ ପହଞ୍ଚେଇଲେ। ରଜା ସମୁଦ୍ର ପନ୍ତାରକୁ ମଣିଷ ପଠେଇ ଦେଖିଲା ବେଳକୁ ପିଲା ଫିଲା କେହି ନାହାନ୍ତି। ବିଚାରିଲେ, ଆଉ ସତେ ପିଲା ଜୀଇଛନ୍ତି ଯେ, ତାଙ୍କୁ ତ ଏ ସମୁଦ୍ର ପନ୍ଥାରରେ ବାଘ ଭାଲୁ କିଏ ଖାଇସାରିଲେଣି। ଏହା କହି ରାଜାରାଣୀ କାନ୍ଦିଲେ, ବୋବେଇଲେ, ତୁନି ହେଇ ରହିଲେ। ରାଜାଙ୍କର ପିଲା ଦିହେଁ ଗଉଡ଼ ଘରେ ଖାଇ ପିଇ ବଢ଼ୁଥାନ୍ତି। ତାଙ୍କ ମୁଣ୍ଡକୁ ହାତ ପାଇଲାରୁ ଗଉଡ଼ର ଗୋରୁ ଗାଈ ଧନ୍ଦା ବୁଝିଲେ। ସେ ଗଉଡ଼ ଘରେ ନିତି ରଜାଙ୍କ ଘରକୁ ଦୁଧ ଲାଗୁଆ ଯେ ସେ ନିତି ଭାରେ ଓଖର ଘିନି ରଜାଙ୍କ ନଅରକୁ ଯାଏ। ଦିନେ ଶିକା ବାହୁଙ୍ଗି ସଜ କରି ଭାର ସଜାଡ଼ି ବାହାରିଛି। ବଡ଼ ପୁଅ କହିଲା, ବାପା, ମୁଁ ତୋ ସାଙ୍ଗରେ ଯାଆନ୍ତି ରଜା ଘରକୁ। ବାପ ମନା କଲା, ଆରେ ତୁ ପିଲା ଲୋକ, ସେ ରଜା ଘର କାରଖାନା, ତୁ କିଆଁ ଯିବୁ? କିଏ କ'ଣ କହିବ କରିବ, ତୁ ଯାନା। ଏ ଟୋକା କହିଲା, ତୋର କୋଉଦିନ କୋଉ ଖଞ୍ଜ ହବ, ତୁ ଯାଇ ନପାରିବୁ କାଳେ। ମୁଁ ଆଗରୁ ଯାଇ ରଜାଘର ଦେଖି ଆସିଥାଏଁ ଯେ, ତୁ ଯୋଉଦିନ ନ ଯାଇପାରିବୁ ମୁଁ ଯାଇ ଦୁଧ ଭାର ପହଞ୍ଚେଇ ଦେଇ ଆସିବି। ବାପ ସଙ୍ଗରେ ଯାଇ ରଜାଙ୍କ ନଅରରେ ପହଞ୍ଚିଲା। ବାଉରି ସାଇରେ ମାଣିକ ପଡ଼ିଲା ଭଳି ଗଉଡ଼ ଘରେ ଏମନ୍ତ ସୁନ୍ଦର ପିଲା ସମସ୍ତେ ଦେଖି ଆଚମ୍ବିତ ହେଉଥାନ୍ତି। ରଜା ସେ ପିଲାଟିକି ଦେଖି କେଜାଣି କାହିଁକି ବାଇ ବିଛି ପରି ହେଲେ। ତାଙ୍କ ମନ ଭାରି ଲୋଭେଇବାରୁ ସେ ଗଉଡ଼କୁ କହିଲେ, ଆରେ ବେହେରା ପୁଅ, ତୋର ଏ ପୁଅଟି ଆମ ଘରେ ଚାକିରିରେ ରହିବ। ଗଉଡ଼ କହିଲା, ମଣିମା, ସେ ପିଲା ଲୋକ, ଆଜି ଯାଙ୍କେ ତ ତାକୁ ଖୋସଣି ମାରି ଆସିନାହିଁ, ସେ ମଣିମାଙ୍କ ପାଖରେ ଚଳିପାରିବ ନାହିଁ। ରଜା କହିଲେ, ଆରେ ଆମେ ତାକୁ ସବୁ କଥାରେ ସକବକ ଚଳେଇ ନେବୁ। ଗଉଡ଼ ଏ କଥା ଶୁଣି କାନ୍ଦି ପକେଇଲା। ଟୋକା କହିଲା, ବାପା, ତୁ ଏଡ଼େ ହାଲିଆ ହଉଛୁ କିଆଁ? ତୁ ତ ନିତିଦିନ ନଅରକୁ ଦୁଧ ଭାର ଘିନି ଆସିବୁ, ମୋତେ ଦେଖି ଯାଉଥିବୁ। ରଜା ତ କହିଲେଣି, ତାଙ୍କ କଥା କିଆଁ ଭାଙ୍ଗି ଦେଉଛୁ? ଗଉଡ଼ ପଛକୁ ହଁ ଭରିଲା। ନୀତି ଭାର ଘିନି ଆସେ, ପୁଅର ଖବର ଅନ୍ତର ବୁଝିଯାଏ। ଘରେ ଯାଇ ଗଉଡ଼ୁଣୀକି କହେ, ପୁଅର ଖବର ଦିହପା କୁଶଳ। ଏମିତି କିଛି ଦିନ ଗଲାରୁ ସାନ ପୁଅ ଗଉଡ଼କୁ କହିଲା, ବାପା, ମୁଁ ଆଜି ଟିକେ ତୋ ସାଙ୍ଗରେ ଯାଆନ୍ତି କି, ବଡ଼ ଭାଇକି ଶଙ୍ଖୁଳି ଆସନ୍ତି, ମୋ ମନ ଭାରି ଉଚ୍ଛନ୍ନ ହେଉଛି। ଗଉଡ଼ କହିଲା, ଆର ଭାଇ ତ ଗଲା ଯେ ତାକୁ ରଜା ସିଆଡ଼େ ରଖିଲେ, ତୁ ଗଲେ ଯେବେ ସିଆଡ଼େ ରହିବୁ, ଆମେ ବାପ ମା ସିନା ଅନ୍ଧ ହେଇ ବୁଲିବୁ। ହଉ ଚାଲେ। ୟା କହିଲାରୁ ସାନ ପୁଅ ଗଉଡ଼ ସାଙ୍ଗେ ସାଙ୍ଗେ ଗଲା। ରଜା ତାକୁ ଦେଖି ସେମିତି ତାଙ୍କ ମନ ଥୟ ହେଲା ନାହିଁ। ରଜା ରାଣୀ ଦିହେଁ ଯାକ ଏ ପିଲା ଦିହିଁକି ଦେଖିଲାରୁ ଆପଣା ଆପଣା ପୁଅକୁ ସୁମରି କେତେ କାନ୍ଦିଲେ, ତୁନି ହେଲେ। ଏ ବାହାରିଲା ବେଳକୁ ରଜା କହିଲେ, ଆଜି ଦିନକ ଏ ପୁଅ ଆମ ନଅରରେ ରହୁ, କାଲି ଯିବ। ଏ ସାନ ଟୋକାଟା ବି କହିଲା, ବାପା, ମୁଁ ଆଜି ଭାଇ ପାଖରେ ରାତିକ ରହିବି, କାଲି ଯେତେବେଳେ ଦୁଧ ଘିନି ଆସିବୁ ମୁଁ ତୋ ସାଙ୍ଗରେ ଘରକୁ ଯିବି। ଏ ଗଉଡ଼ କହିଲା, ହଉ ତେବେ ଥା। ୟା କହି ଗଉଡ଼ ଗଲା ତା ଘରକୁ। ଏ ଦିହେଁ ଯାକ ନଅରରେ ରହିଲେ। ରାଣୀଙ୍କର ଏ ଦି ଭାଇଙ୍କ ଉପରେ ଭାରି ଶରଧା ହେଲା। ରାଣୀ ନିଜେ ହାତରେ ବାଢ଼ି କେତେ ଅପୂର୍ବ ପଦାର୍ଥମାନ ଏ ଦିହିଁକି ଖୋଇଲେ। ଆପଣା ପହଡ଼ ଘର ପାଖ ବଖରାରେ ଏ ଦିହିଁକି ଶୁଆଇଲେ। ରାତିରେ ରଜା ରାଣୀ ଆପଣା ଦି ପୁଅଙ୍କ କଥା ବାହୁନି କାନ୍ଦିଲେ, ଆଉ ଶୋଇନଥାନ୍ତି। ସେତିକି ବେଳକୁ ଆର ବଖରାରେ ଏ ଦି ଭାଇ ଶୋଇଥିଲେ। ସାନ ଭାଇ କହିଲା, ଭାଇ, ମୋତେ ନିଦ ମାଡ଼ୁନାହିଁ, ତୁ ଗୋଟିଏ କଥା କହନ୍ତୁ। ବଡ଼ ଭାଇ କହିଲା, ସୁଖ କହିବି କି ଦୁଃଖ କହିବି, ଯାହା ଅଙ୍ଗେ ନିଭେଇଛି ତା କହିବି। ସାନ ଭାଇ କହିଲା, ତୁ କେତେ ଦିନର ବୁଢ଼ା ଯେ ଯାହା ଅଙ୍ଗେ ନିଭେଇଛୁ ତା କହିବୁ? ବଡ଼ ଭାଇ କହିଲା, ଆରେ ପିଲା ହେଲେ କ'ଣ ହେବ, ମୁଁ ଯେତେ ଯେତେ ଅନୁଭବ କରିଛି ତା କଥା କହିଲେ ପୋଥିଏ ପାଠ ହେବ। ସାନ ଭାଇ କହିଲା, କହ କହ। ବଡ଼ ଭାଇ କହି ବସିଲା, ଆରେ ଆମକୁ ସିନା ବାପା ପାଳିଛି, ଆମେ ଅମୁକ ରଜାର ନାତି। ଏମିତି ବାପ ମା ଆଉ ମୁଁ କୁହୁକ ମଣ୍ଡଳ ଚଢ଼େଇ ଉପରେ ବସି ସାତ ସମୁଦ୍ର ପାରି ହେଲା ବେଳକୁ ମା ଆମର ଦୁଃଖ ପାଇଲା। ଏପାରିରେ ଯେମିତି ଆସି ଉତୁରିଛୁ ସେମିତି ତୁ ଜନ୍ମ ହେଲୁ। ବାପା ଗଲେ ଜାଳ ପାଇଁ, ସେ ସିଆଡ଼େ। ଚଢ଼େଇ ଗଲା ନିଆଁ ପାଇଁ, ସେ ବି ସିଆଡ଼େ। ମା ଗଲା କନାପଟା ଧୋଇବା ପାଇଁ, ସେ ସିଆଡ଼େ। ଗୋଟିଏ କାଳି ଗାଈ ଆସି ତତେ ମତେ ଦୁଧ ଦେଲା, ରାତିଯାକ ଜଗି ରହିଲା। ସକାଳୁ ଗଉଡ଼ ଆସି ଆମକୁ ନେଇ ପୁଅ ପରି ପାଳି ଆମକୁ ମଣିଷ କଲା। ରାଜାରାଣୀ ଦିହେଁ ଯାକ ପଲଙ୍କରୁ ଉଠି ଆସି ଦି ପୁଅଙ୍କୁ କୁଣ୍ଢେଇ କରି କେତେ କାନ୍ଦିଲେ। ତାକୁ ନେଇ ଆପଣା ପଲଙ୍କରେ ବସେଇଲେ। ସକାଳୁ ପାତ୍ରମନ୍ତ୍ରୀ ଡକେଇ ଏସବୁ କଥା କହିଲେ। ରହିଲେ। ତହିଁଆର ଦିନ ଗଉଡ଼ ଅଇଲାରୁ ତାକୁ କେତେ ଧନ ଦରବ ଦେଲେ। ରଜା ପୁଅ ମାଇପଙ୍କୁ ଘିନି ଥାଆନ୍ତି। ଏଣେ ମନରେ ଭାଳି ହେଉଥାନ୍ତି, ସମସ୍ତେ ତ ଯେ ଯୁଆଡ଼େ ହଜିଥିଲେ ଭେଟ ହେଲେ। ସେ କୁହୁକ ମଣ୍ଡଳ ଚଢ଼େଇଟି ଆମର ଏତେ ଉପକାର କରିଥିଲା, କୁଆଡ଼େ ଗଲା? ସେ ତ କାହିଁ ଅଇଲା ନାହିଁ। ଦିନେ ରଜା ପୁଅ ଦିହେଁ ଯାକ ଯାଇଛନ୍ତି ପାରିଧିକି। ବୁଢ଼ା କେଳାଟିଏ ମୁଣ୍ଡରେ କେରାଏ ପକ୍ଷୀ ଖୋସି ନଳ ପରି ଯାଉଥାଏ। ରାଜା ପୁଅଙ୍କୁ ଦେଖିଲା କ୍ଷଣି ଜୁହାରିଲା। ଯେତେବେଳେ କିନା ସେତେବେଳେ ତା ମୁଣ୍ଡରୁ କେରାଏ ପକ୍ଷୀ ଖସି ପଡ଼ିଲା।
ସେ ପକ୍ଷୀକି ବଡ଼ ରଜାପୁଅ ଚିହ୍ନିଲା, ସେ କୁହୁକ ମଣ୍ଡଳ ଚଢ଼େଇର ଡେଣା ବୋଲି। କେଳାକୁ ପଚାରିଲା, ହଇରେ, ତୁ ଏ ଡେଣା କୋଉଠୁ ଆଣିଲୁ? ସେ କେଳା କହିଲା, ମଣିମା, ସମୁଦ୍ର ପନ୍ତାରରେ ଗୋଟିଏ ବରଗଛ ଯେ, ତାରି ମୂଳେ ଡେଣା ପଡ଼ିଥିଲା। ମୁଁ ପାଇଲିଣି ତାକୁ 15-20 ବରଷ ହେଲା। ସେ ଡେଣା ତଳେ ପଡ଼ିଲା କ୍ଷଣି ଡିଏଁ। ସେ ପକ୍ଷୀ ମୁଣ୍ଡରେ ଖୋସିଲେ ମୁଁ ଯୋଉ ଚଢ଼େଇକି ଇଚ୍ଛା ସେ ଚଢ଼େଇକି ଲାଖ କରିକି ସେ ଚଢ଼େଇକୁ ଧରେ। ମୁଁ ସେଇଥି ଯୋଗୁରୁ ପେଟ ପୋଷୁଛି। ରଜାପୁଅ କହିଲା, ଆମେ ତୋ ମନବୋଧ କରିଦେବା, ତୁ ସେ ଡେଣା ଖଣ୍ଡିକ ଆମକୁ ଦେ। କେଳା କହିଲା, ହଉ ମଣିମା। ରଜାପୁଅ ସେ ଡେଣାକୁ ନେଇ ବାପାଙ୍କ ପାଖରେ ଦେଖାଇଲାରୁ ବାପା କହିଲେ, ଆଚ୍ଛା, ପାଦୁକ ପାଣିରୁ ମୁନ୍ଦିଏ ଆଣି ଛିଞ୍ଚିଦେଲ ଭଲା। ପାଦୁକ ପାଣି ମୁନ୍ଦାଏ ହର ପାର୍ବତୀଙ୍କ ନାଁ ଧରି ଛିଞ୍ଚିଦେଲାରୁ ସେ ଚଢ଼େଇ ଜୀ ଉଠିଲା। ସମସ୍ତେ ମିଳି ଆନନ୍ଦରେ ରହିଲେ। ମୁଁ ଗଲାରୁ କଥା କହିଲେ ନାହିଁ। ଶ୍ରୋତା ବନ୍ଧୁ, ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।